ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ହେଇକି ଥିବେ, ମସ୍ତ ଥିବେ। ଆଜି ତ ପୁରା ପାଗ କିନି ଏତେ ଭଲ ହେଇଛେ। ସକାଳୁ ସକାଳୁ 5 ବଜାରୁ ବର୍ଷା ଦେଲା, ତ ପୁରା ପାଗ ସୁହାନା ସୁହାନା ହେଇଛି, ଲେକିନ୍ କାଦୁ ଟିକେ ଭଲ ନାଇଁ ଲାଗେ। ଏ ଯେନ୍ ରାସ୍ତା ଦେଖୁଛନି, ଯେ ରାସ୍ତା ଛପକ ଛାପକ ଛପକ ଛାପକ କରି, ଯେ ରାସ୍ତାଟା ମୋତେ ଭଲ ନାଇଁ ଲାଗେ ଜାନୁଛ। ଯେନ୍ କାଦୋ ପଚ ପାଚ ପଚ ପାଚ ପଚ ପାଚ ହେସି ଯେନ୍ ଏକା। ବାକି ପାଗ ବହୁତ ଭଲ୍ ହେସି, ଖରା ବି ନାଇଁ ଚାହେଁ, ଲେକିନ୍ ବର୍ଷା ଦିନେ କିନି କପଡ଼ା ନାଇଁ ଶୁଖେ, ମୋତେ ଭଲ୍ ନାଇଁ ଲାଗେ। ତ ଚାଲନ୍ ଫିର୍ ଆଜି ଛୋଟିଆଟେ ଗୋଟେ ଭ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ଜାନିଛନ୍ ତ, ବର୍ଷା ଦିନେ ଆମର ପ୍ରାୟ ଘରତି କାଣା ବନସି, କାଣା ବନସି? ପକୁଡ଼ି। ତ ଆମେ ବି ଚାଲନ୍ ଆଜି ଆମେ ପକୋଡ଼ି ବନାମା। ପ୍ରାୟ ସମସ୍ତଙ୍କର କିନି ନାସ୍ତା ପତର ସରିଗଲାନ, ମୋର ଏବେକା ବନାବା ଷ୍ଟାର୍ଟ ହେବା, କାରଣ ଆମ ଘରତି ଖାଇବାର୍ ଲୋକ୍ କିନ୍ ହେ ନାଇଁ ନା, ତ ମୁଇଁ ବନେଇ କରି ଦେମି କାହାକେ? ତ ବନେଇ କରି ଖାଇବ ବୋଲେ ତ ଗରମ ଗରମ ଭଲ୍ ଲାଗ୍ସି କି ନି କହ? ତ ଏମାନେ ତ ଆମର୍ ବଜାର ଯାଇଛନ୍, ଗାଡ଼ି ଆମର୍ କାହିଁ ଗଲା ଯେ କିଏ ଜାନି, ସୋର୍ ବି ନାଇଁ ପାଇବାର୍ ମୁଇଁ, ଆମର୍ ଗାଡ଼ି କାହିଁ ଗଲା ମୁଇଁ ସୋର୍ ବି ନାଇଁ ପାଇବାର୍। ଆରୁ ରହେଲା ଯେନ୍ କାହାର ଗାଡ଼ି ଗୁଟେ ଆନିକରି ଆସିଛନ୍ ଯେ ସେ ଗାଡ଼ି ବି କାହାରଟା ଯେ ନାଇଁ ଜାନବାର୍, ଆର୍ ଆମର୍ ଗାଡ଼ି ବି କାଣା ହେଇଛେ ମୁଇଁ ସେଟା ବି ନାଇଁ ଜାନେ। ତ ମତେ ଫେର୍ ଡାଉଟ୍ରେ ଅଛେ ଯେ ଫେର୍ ଥରେ ଯଦି ବନ୍ଧାବନ୍ଧି କରିଦେଇଛନ୍ ବେଲେ ଏଥର ତ ହେଲା। ଆରୁ ବେଲେ ଦେଖ, କେବେ କାଣା ଘରେ ଯଦି ପ୍ରୋବ୍ଲେମ୍ ହେଲେ ମାନେ ତ ବଡ଼ ଗାଡ଼ି ଚଲେଇ ଜାନନ୍ ନାଇଁ, ହେଁ କେନ୍ ଛୋଟ୍ ଗାଡ଼ି ଦେବା, କେନ୍ ଛୋଟ୍ ଗାଡ଼ି ଆନମୁ ଆର୍ ଆମେ ଫେର୍ ଯିମୁ। ତ ହେ ଟେନସନ୍ର ମାଡ଼ିକିନି ଗଲା ଥର ହେ ନଦୀ ଖଣିକିନି ବେହୋସ ହେଇଯାଇଥିଲେ ନା, ଆରୁ ପୁରା ମାନେ ସେ ପୁଟ ପୁଟ କରି ଆସିଲେ ଯେ କିନି କେବେ ସାଇକେଲ୍ ନାଇଁ ଚଲାବାର୍ ନାଇଁ ବି। ତ ମୁଇଁ ତାପରେ ଗାଡ଼ିକେ ମୁକଲେଇ ଦେଇଥିନି। ଆମର୍ ଘରର ପଇସା ପଡ଼ିଥିଲା ଆରୁ 20,000 ଟଙ୍କା ସେନର୍ ବୋଲ ତ 20,000 ସେମାନେ ଖାଇଲେ, 20,000 ଟଙ୍କା ଆରୁ ଗ୍ରୁପ୍ ଉଠାନି ଆରୁ ମୋର୍ ୟୁଟ୍ୟୁବ୍ ପଇସା ଏନ୍ତା ସବୁ ମିଶେଇ ମୁଶା କରିକିନି ମୁଇଁ ଗାଡ଼ିକେ ମୁକଲେଇ ଦେଇଥିନି। ଲେକିନ୍ ଏଥର ଫିର୍ ଯଦି ବନ୍ଧା କରିଛନ୍ ବେଲେ ମୋର୍ ଭିତରେ ହେତ୍କି ହେସିୟତ୍ ବି ନାଇଁ ନା, ଆର୍ ମୋର୍ ପଇସା ବି ନାଇଁ ଆସ୍ବାର୍ ନା ଯେ ମୁଇଁ ଯାଇକରି ଫିର୍ ମୁକଲେଇ ଦେମି। ଯଦି କିନି ଜୀବନରେ ଯଦି ଯେନ୍ମାନେ ବି ବିହା ହେବାର୍ ଲାଗି ନିକା ଅଛନ୍, ମାନେ ସବୁ ତ ଟୁକେଲ୍ ମାନେ ବି ଦେଖସନ୍ ମୋର୍ ଭିଡ଼ିଓ, ତ ଗୁଟେ କଥାଟେ ମୁଇଁ ଯଦି କହୁଛେଁ, ଏନ୍ତା ଗୁଟେ ପିଲାକେ ବିହା ହେବ ଯେନ୍କିନି ବାହାରେ ସବକର୍ ଉପରେ ରଡ଼ୁଥିବା, ମାନେ ସିଂହ ବାଗି, ଆର୍ ଭଲ୍ ଖାଲି ତମକେ ପାଉଥିବା, ଆଉ ତାର୍ କମଜୋରିଟା ନାଇକେ ତମେ ହେଇଥିବ, ହେନ୍ତା ପିଲା ଗୁଟକେ ବିହା ହେବ। ଆର୍ ଯେନ୍ ଲୋକଟା ବାହାରେ ତୁମତାମ୍ ଥିସି ନାଇକେ ଘୁମନା ବାଗି, କେବେ ବିହା ନାଇଁ ହେବ। ସେ ବାହାରେ ତୁମତାମ୍ ଥିବା, ଘରକେ ଆସିକି ତମର୍ ଉପରେ ରଡ଼ବା, ଯେତେ ତିର୍ ଟେନସନ୍ ହେବା ତମକେ ହିଁ ଆଦରିବା। ମୋର୍ ଯେତେ ଅନୁଭବଟା କହୁଛେ ମୁଇଁ। ଯେନ୍ ଯଦି ରାଗ ହଉଥିବା, ସବକର୍ ସାମନେ ରାଗ ହଉଥିବା ନି, ସବକେ ରାଗ ହଉଥିବା, ମାନେ ଯେନ୍ ବି ନେକେ ପଦେ କଥା ଉଞ୍ଚା ଆବାଜରେ କହି ନାଇଁ ପାରୁଥିବା, ହେନ୍ତା ପିଲାକେ ଯଦି ତମେ ବିହା ହେଇଛନି, ସେ ପିଲାଟା ଘରେ ନେଇକେଁ ଶାନ୍ତ ଶିଷ୍ଟ ସ୍ୱଭାବ ରଖିଛନ୍, ଆର୍ ତମକେ କିନି ଭଲ୍ ବି ପାଉଥିବା, ଆର୍ ସେ ତମକେ ବୁଝୁ ବି ଥିବା, ତମର୍ କଥାକେ ଆରାମସେ ଶୁନୁ ବି ଥିବା, ହେନ୍ତା ଗୋଟେ ବିହା ହେବରେ ବୁଆ। ଆରୁ ଏଇ ଯେନ୍ ତୁମ୍ ପରିଥିସନ୍ ଯେନ୍ ମାନେ କିନି, ଘୁମନାଟାକେ ତ କେତେବେଲେ ବିହା ନାଇଁ ହେବ। ନାଇଁ କହେସନ୍ କେଁ ଘୁମନା ଲୋକର୍ ପେଟେ ପାଅ ବୋଲି, ସତ୍ କଥା ଏ। ଟୁକିଲ୍ ବି ଘୁମନା ହେଇଥାଉ କି ପିଲା ବି ଘୁମନା ହେଇଥାଉ ନି, ବାହାରେ ତୁମ୍ ପରିଥିବେ, ଘରେ ଆସିକରି ବଡ଼ା କଲି କରସନ୍। ଦେବ୍ର କଥା ହିଁ ଦେଖ, ବାହାରେ ଯିଏ ଜାଣା କହୁ, ତୁ ପୁରା ମାନେ ପଦେ କଥା ନେ ବାହାରେ, ସେଟା ଯାହାକେ କହୁ, ମତେ ବି କେନ୍ କହିଲେ ବି କିଛି ନାଇଁ, ସେ କଥାଟା ଆସିକରି ଘରେ କଲ୍ କଲ୍ ହେସନ୍। ଆଜି ସିନା ଆମର୍ ଭିତରେ କିଛି ଗଲତ ହେଇଛେ ବୋଲିକରି ମୁଇଁ ସବୁ କଥା ସେୟାର କରସି। ଆଘ ବି ନାଇଁ କାଁ କାଣା ଗୋଟେ ଘିନି ଦେମି ବେଲେ ବି ନାଇଁ କାଁ ମୁଇଁ ଭିଡ଼ିଓରେ କହିଦେମି ଯେ ଏଇଟା ମୁଇଁ ଘିନି ଦେଇଛେ, ମୋର୍ ପଇସା ଆସିଲା ଯେ। ତ ଲୋକ୍ ପଚରାବି, ତୋର୍ ମେହେଜି ତୋତେ ଏଇଟା କି ହେଟା ଘିନି ଦେଲା ରେ ବୋଲିକରି। ତ ସେଟା ଘିନି ସେ ଲୋକ୍ ନାଇଁ କହନ୍ ଯେ ହଁ, ମୋର୍ ମେହେଜି କମାସି ତ ଘିନି ଦେଲା, କାହିଁ ଗଲା, ମୋର୍ ମେହେଜି ଆର୍ ମୁଇଁ କାଣା ଅଲଗ୍ ଅଲଗ୍ କେଁ ବୋଲିକରି ହେଟା ନାଇଁ କହନ୍। ଲେକିନ୍ ଘରକେ ଆସିକରି କହେବେ ଯେ କିନି ତୁଇ ମତେ ଘିନି ଦେଲୁ, ଭିଡ଼ିଓ ଫେର୍ ବନାଲୁ, ଭିଡ଼ିଓ ତି କହିଲୁ, ଯାଇକରି ମରବ ପାହାଡ଼ ଉପରେ ଡେଗି କରି। ତ ହେଥିର୍ଲାଗି ବିହା ହଉଛ ତ ପୁରା ଫଡ଼ୁଆ ଲୋକ୍କେ ବିହା ହବ, ଯେନ୍କି ମାନେ ବାହାରେ ସିଂହ ବାଗି ଗର୍ଜୁଥିବା ଆର୍ ଘରକେ ଆସିଲେ ବାସ୍ ତମକେ ହିଁ ଭଲ୍ ପାଉଥିବା ନି।
ମନ୍ କିନି ମୋର୍ ବିଲକୁଲ୍ ଭଲ୍ ନାଇଁ ନା, ତାର୍ ସାଙ୍ଗେ ସାଙ୍ଗେ ମୁଡ଼୍ ବି ଭଲ୍ ନାଇଁ ନା, ଠିକ୍ ନାଇଁ ଲାଗ୍ବାର୍ ମତେ କିଛି ବି। ଫେର୍ ବି କିନି ମୁଇଁ ଭିଡ଼ିଓ ବନାଲା ବେଲ୍କେ ଟିକେ ହସି କରି କଥା ହଉଛେଁ, ଆର୍ ଫେର୍ ଭିଡ଼ିଓ ବି ଟିକେ ବନଉଛେଁ, ତାର୍ ସାଙ୍ଗେ କିଛି ବି ଘରର୍ ସବୁ କିଛି ମୁଇଁ ସେୟାର୍ କରସିଁ ଆପଣମାନଙ୍କର୍ ସାଙ୍ଗେ, ଯେନ୍ଟା ବି ମୋର୍ ମନେ ଥିସି କିନି ମୁଇଁ ନାଇଁ ଭାବି ନାଇଁ ଚିନ୍ତି କରି କହି ବି ଦେସି। ତ ବସ୍ ଆରୁ ପକୋଡ଼ି ବନାମି, ଯେନ୍ଟାକି ବର୍ଷା ପାଗ ହଉଛେ ବେଲ୍କେ ମନ୍ ତ ନାଇଁ ଥିଲା, ଫେର୍ ବି କିନି ଆଲୁ ପକୋଡ଼ି ବନାମି ଆରୁ ପିଆଜ୍ ପକୋଡ଼ି ବି ବନାମି ବୋଲ ତ କାହାକେ କେନ୍ଟା ମନ୍ ଥିସି ହେନ୍ତା କିନି କହ। ତ ଇନ ଅଦା ଲେସୁନ୍ ଆରୁ ଧନିଆ ପତର୍ ଆର୍ ମିର୍ଚା କରିକିନି ଇଟାକେ କେତେ ବାଟ୍ମି ଗ୍ରାଇଣ୍ଡର୍ରେ, ଏଥି ଏନ୍ତା ଟିକେ ଇ କରିଦେସି ବେନି, ଆରୁ ଚପର୍ରେ ଏଖା ଟିକେ କରିଦଉଛେଁ ବୋଲ ତ। ତ ମୁଇଁ କିନି ମାନେ ସବୁ କିଛି ମୋର୍ ସବୁ କିଛି ମୁଇଁ ସେୟାର୍ କରୁଥିନି ସବୁ ଜିନିଷ୍ଟା। ଇଟା ବି କହେବେ ଯେ ଦିଦି, ତମେ ଯେନ୍ ଭିଡ଼ିଓରେ ସବୁ ଜିନିଷ୍ଟା କହିଦଉଛ, ଦେବ୍ ଫେର୍ ଶୁନ୍ବେ ବେଲେ ଫେର୍ ଝଗଡ଼ା ହେବା ତମର୍ ଘରେ, ଫେର୍ ଇ ସବୁ ଜିନିଷ୍ ହେବା ବୋଲିକରି। ତ ହେବା ମୁଇଁ ଜାନିଛେଁ, ହେଲେ ସେ କେନ କାଣା ନୂଆ ହଉଛେ କହ। ତ ସବୁ କିଛି ମୁଇଁ ୟୁଟ୍ୟୁବ୍ ଭିଡ଼ିଓରେ ଆଗ ମୁଇଁ ସେୟାର୍ ନାଇଁ କରୁଥିନି, ଏବେ ସବୁ କିଛି ମୁଇଁ କହିଦେସି, ସେୟାର୍ କରିଦେସି। ତ ଦେଖସନ୍ ବି, ଜାନସନ୍ ବି, ଇଟା ମାନେ ସବୁ କହୁଛୁ ବୋଲି କହେସନ୍ ବି। ଲେକିନ୍ ମୁଇଁ ତ ସତ୍ କଥା ଏକା, ତମେ ଯେନ୍ ମୋର୍ ବାବଦରେ ମିଛ୍ କଥା ଯେନ୍ ସତ୍ ବୋଲିକରି ଲୋକର୍ ସାମ୍ନାରେ ଦେଖେଇଥିଲ, ସେ ଜିନିଷ୍ଟାକେ ଫେର୍ ତମେ ଆଏଜ୍ ତକ୍ ପ୍ରୁଫ୍ କରି ନାଇଁ ପାରବାର୍ ତାଲି ଯେ ଇଟା ସତ୍ କେତେ ଦୂର୍ ତକ୍ ଆର୍ ମିଛ୍ କେତେ ଦୂର୍ ତକ୍। ତ ମୁଇଁ ଯେନ୍ଟା ସତ୍ କଥା ସେଟା ହିଁ କହୁଛେଁ। ତ ମୁଇଁ ଏଥି ସବୁ ପ୍ରୁଫ୍ ବି ରଖିଛେଁ। ତମେ ଯଦି କିଛି ମତେ କହୁଛ ବେଲେ ସେଥିର୍ ପ୍ରୁଫ୍ ଦିଅ ମତେ ବୋଲିକରି ମୁଇଁ ଏନ୍ତା କହେସିଁ ବଲ ତ। ସିଧା ସିଧା କଥା ଏ, ଯେନ୍ ଜିନିଷ୍ଟା ମତେ ଲଗେଇଥିଲେ, ଦାଗ୍ ଲଗେଇଥିଲେ, ସେ ଜିନିଷ୍ର ପ୍ରୁଫ୍ କାଇଛେ ଆଜି ତକ୍? ସେଥିର୍ ପ୍ରୁଫ୍ କାଇଛେ ନାଇଁ ବାହାରିବାର୍? ପ୍ରୁଫ୍ ଦେଖାତେ ମତେ, ତ ମୁଇଁ ବି ମାନତି। ଆର୍ ସେ ଲୋକ୍ ମାନେ ବି ଯେନ୍ ଆସିକରି କହେସନ୍ ନାଇଁ କେଁ, ଯେନ୍ ବର୍ଷା ମିର୍ଦ୍ଧାକେ ମୁଇଁ ବହୁତଟେ ଗୁଏଲ୍ ଦେଇଥିନି ମୋର୍ ଭିଡ଼ିଓରେ, ତ ସମସ୍ତେ ପଚରଉଥିଲେ ଯେ ଦିଦି, ତମେ ତାହାକେ ଯେନ୍ କହୁଛ ସେଟାର୍ ବାବଦରେ କିଛି ଜାନିଛ କେଁ କି ଦେବ୍ ସାଙ୍ଗେ ସତେ ଚାଲିଛେ କେଁ ବୋଲିକରି। ତ ହେନ୍ତା କିଛି ନାଇଁ, ସେ କିନି ତୁଇ ଏନ୍ତାଟା, ତୁଇ ହେନ୍ତାଟା, ହେଥିର୍ଲାଗି ତୋର୍ ବର ଏନ୍ତା କର୍ସି, ହେନ୍ତା କର୍ସି ବୋଲିକରି ବହୁତଟେ କଥା ମତେ ବହୁତ ଦିନ ହେଲାନ ମୁଇଁ ତୁମ୍ ପରତେ ଆସିଥିନି। ତ ହେଥିର୍ଲାଗି କିନି ଲାଷ୍ଟକେ ମୋର୍ ମାନେ ସୀମା ଧୈର୍ଯ୍ୟ ଏଣ୍ଡ ହେଲା, ତ ହେଥିର୍ଲାଗି କିନି ତାର୍ ଉପରେ ହେଟା ଟିକେ ରଡ଼ି ପକେଇଥିନି। ଆରୁ ମୁଇଁ ନାଇଁ ଜାନେ ଯେ ହେନ୍ତା କିଛି କାହାର୍ ସାଙ୍ଗେ ଅଛି କି କାଣା, ବାକି ମତେ ସକ୍ ଅଛି, ହେନ୍ତା ବି ସକ୍ ଅଛି, ମୁଇଁ ଡାଉଟ୍ କରୁଛେଁ। ବାକି ଇନ ତାପରେ ଅଂଶିକା କିନି ସ୍କୁଲ୍ ମାନେ ଅଙ୍ଗନବାଡ଼ି ସେଣ୍ଟର୍ ଯିବାର୍ ଲାଗି ବାହାରି ସାରିଛେ। ସେ କିନି ଦୁଇଥର ଯାଇକରି ଆସ୍ଲାନ, ଏଇଟା 2 ନମ୍ବର ଥର ଘରକେ ଆସିଛେ। ମୁଇଁ ତାକେ କହେସିଁ ଯେ କିନି 10 ବଜେ ଯାଇକରି ଯିବୁ ରେ ମା, 10ରୁ 10:30 ହେଲେ ବି ଚଲ୍ବା ବୋଲିକରି, ଲେକିନ୍ ମୋର୍ ଟୁକିଲ୍ ମାନୁ କେଁ? ସେ କିନି ସକାଲୁ ଗାଧବା 7 ବଜେ ମୋର୍ ସଙ୍ଗେ, ଆର୍ ସେ କିନି ବାହାରି କରି ରେଡ଼ି ହେଇକରି କିନି ସେ ବସିଥିବା ନା। ତ ଏଇଟାକେ ତାହାକେ କହିଲି ମୁଇଁ, ତୁଇ ପିଆଜ ଦୁଇଟା ହିଟେଇ ଦେ ଆର୍ ପିଆଜର ପକୋଡ଼ି ବନାମୁ ବୋଲି। ତ ସେ ମନ୍କେ ମନ୍ ବସିକରି ପିଆଜ ହିଟଉଛେ। ତ ମୁଇଁ ପିଆଜର ପକୋଡ଼ି ବି ବନାମି ବଲ ତ ହେଥିର୍ ଲାଗି। ତ ଆଲୁ ପକୋଡ଼ି ବି ବନଉଛେଁ, ମତେ ତ ଦୁଇଟା ଯାକ ହିଁ ଭଲ୍ ଲାଗ୍ସି। ତ ଆଲୁ ପକୋଡ଼ି ବି ଟିକେ ବନାମି, ପିଆଜ ପକୋଡ଼ି ବି ଟିକେ ବନାମି। ତ ଏତ୍କି ହେଇଯାଇଥିଲେ ବି ହେଇଯିତା, ବାକି ମୁଇଁ ବହୁତ ଟିକେ ବନେଇଦେନି ଯେନ୍ତା ଲାଗ୍ଲା ମତେ। ଚାର୍ ପାଞ୍ଚଟା ଆକ୍ଚୁଆଲି ବନାବାର୍ କଥା। ତେଲିଆ ଜିନିଷ୍କେ ମୁଇଁ ବେଶୀ ନାଇଁ ଖାଏବାର୍ ନା। ଆପଣମାନେ ବି ଦେଖୁଥିବେ, ମୁଇଁ ଆଜକାଲ୍ ବହୁତ କମ୍ ଜିନିଷ୍ ବନାସି। ଆଗ ତ ବହୁତ ମାତ୍ରାରେ ମୁଇଁ ପ୍ରାୟ କିନି ଛଣାପଣା ବହୁତ ବନାହେ। ସେଦିନ ବି ବନେଇଥିନି ଯେନ୍ ପିଠାଟା ନେଇକେଁ, ହେଟା ବି ମୁଇଁ ଭିଡ଼ିଓ ସାମ୍ନାରେ ଯେନ୍ ଖାଇନି ନେଇକେଁ, ହେ ପିଠା ଗୁଟେ ହିଁ ଖାଇଥିଲି। ଆଜି ବି ଯେନ୍ ଆଲୁ ପକୋଡ଼ା ବନଉଛେ, ଇଟା ବି ଦୁଇ ଚାରିଟା ହିଁ ଖାଏମି, ବହୁତ ନାଇଁ ଖାଏଁ। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନେ ମତେ ଏତେ ଭଲ ପାଇବା ଦେସନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କେ। ଆର୍ ମୋର୍ ଇ ଚ୍ୟାନେଲ୍କେ ବି ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍। ଆରୁ ୱାଚ୍ ଟାଇମ୍ କିନି ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବା, ମତେ ଲାଗୁଛି 20ଟା ଭିଡ଼ିଓ ଟାଇମ୍ରେ ଏନ୍ତା ହେଇଯିବା ଏଖା, ମୋର୍ ସବସ୍କ୍ରାଇବର୍ ମାନେ ମୋର୍ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବା। ତ ଯେତେବେଲେ ମନିଟାଇଜ୍ ହେଇଯିବା ଇ ଚ୍ୟାନେଲ୍, ସେ ଚ୍ୟାନେଲ୍ରେ ଯଦି କାମ୍ ନାଇଁ ହେଲା ବେଲେ ବି ସେ ଚ୍ୟାନେଲ୍କେ ମୁଇଁ ଅଟୋମେଟିକ୍ ବନ୍ଦ କରିଦେମି। ତ ହେଥିର୍ଲାଗି କହୁଛେଁ ବଲ ତ, ଯେନ୍ମାନେ ବି ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି ମୋର୍ ଭିଡ଼ିଓ। ତ ଇନ ଅଂଶିକା କହେଲା ଆଉ ଗୁଟେ ପକୋଡ଼ି ଦେ, ଆର୍ ଗୁଟେ ପକୋଡ଼ି ଦେ। ତ ଯେତେବେଲେ ବନେଇ ନାଇଁ ପାରୁ ପାରୁ ତାହାକେ ତ ମନ୍ ଲାଗ୍ସି ଏଖା ସବୁଦିନ ଜାନିଛନ୍। ଇଟା ମୁଇଁ ଭାବସିଁ ଯେ ସେ ବଡ଼୍ ହେଲା ପରେ କେନ୍ତା କର୍ବା, ଏଜ୍ରୁ ଯେନ୍ତା କରୁଛେ ଯେ ଗୁଟେ ଜିନିଷ୍ଟା ବନେଇ ନାଇଁ ପାରୁ ପାରୁ ଖାଲି ଖାଏମି ଖାଏମି ହଉଥିସି। ତ ଫେର୍ ସେ ବଡ଼୍ ହେଲା ପରେ ଯଦି ହେନ୍ତା ହେଲା ବେଲେ ତ ହେଲା, ଆରୁ ଶାଶ୍ ଘର୍ ଗଲେ ଫେର୍ ଦୁଃଖରେ ମା ଘର୍ ଥି ଯେନ୍ ଖାଏବାର୍ ପିଇବାର୍ ଯେନ୍ ଜିନିଷ୍ଟା ମାନେ ଫ୍ରିଡ଼ମ୍ ଥିସି, ଆରୁ ମା ବୁଆର୍ କଥା ବି ହେତ୍କି ନାଇଁ ଚିଆଁ ହେ ବଲ ତ, ଲେକିନ୍ ଶାଶ୍ ଘର୍ କଥା ଚିଆଁସି ରେ ବୁଆ। ତ ହେତେବେଲ୍କେ କେନ୍ତା କର୍ବାରେ ମୁଇଁ ବଲସି। ତ ବାକି ଆମର୍ ଘରେ ସବୁ ଟୁକିଲ୍ ଲୋକମାନେ ଖାଇରିଟା ଏଖା, ଆମର୍ ନନୀ ବି ଟିକେ ଖାଇରିଟା। ତ ଇନ ତାପରେ ଆଲୁ ପକୋଡ଼ି ଗୁଟେ ଥର ହେଇଗଲା, ଆର୍ ଗୁଟେ ଥର ବନାସି, ଆରୁ ବାକିଟାକେ କିନି ରଖିଦେମି, ନାଇଁ ବନା ହେନା, ବହୁତ ବନାଲେ କିଏ ଖାଏବା। ତ ଇନ ପିଆଜ ହିଟେଇ ଦେଇଥିଲା ଅଂଶିକା, ତ ସେଟାକେ ଫେର୍ ଚପର୍ରେ ଚପ୍ କରି ପକାନି ବଲ ତ।
ତ ବସ୍ ସେଟା ଥିଲା କଥା। ଆରୁ ସେଟାକେ କିନି ବେସନ୍ ଯେନ୍ ଗୁଲିଛେ ହେନ ଏଖା ଦେଇଦେମି। ତ ପିଆଜ୍ କିନି ଯେନ୍ ରଚେ ରଚେ ପିଆଜ୍ ନେଇକେ ହେଟା କାଟବାର୍ ବହୁତ ମତେ ପ୍ରୋବ୍ଲେମ୍ ହଉଥିଲା। ସେଟାକେ ଇଟା କିନି ଗୁଲା ଗୁଲା ହିଟେ ଦେଲ କି ଗୁଲା ଗୁଲା ଝପି ଦେଲ, ଚପରରେ ଦେଇଦେଲ ଆରୁ ଦୁଇ ଚାରି ଥର ଦବେଇ ଦେଲ, ମାନେ ହେଇଗଲା। ସେଟାକେ ରଚେ ରଚେ କରି କେତେ ଏନ୍ତା କାଟୁଥିବ କହ? ମତେ ଇରିଟେଟ୍ ଲାଗୁଥିଲା, ହେଥିର୍ ଲାଗି କିନି ମୁଇଁ ଇଟା ଗୋଟେ ମଗେଇ ପକେଇଥିନି ଫ୍ଲିପକାର୍ଟରୁ। ତ ମୁଇଁ ସବୁଟା ଏଖା ଫ୍ଲିପକାର୍ଟରୁ ମଗାସି, ମିଶୋରୁ ମତେ ଭଲ୍ ନାଇଁ ଲାଗେ, ଆମାଜନ୍ରୁ ବି ନାଇଁ ମଗାହେ ମୁଇଁ, ଆର୍ କେନୁ ବି ନାଇଁ ମଗାହେ। ଯାହା ବି ମୁଇଁ ସପିଂ କରସି କିନି ମୁଇଁ ଫ୍ଲିପକାର୍ଟରୁ ଏଖା କରସି। ତ ବସ୍ ସେଟା ଥିଲା କଥା। ଏନ୍ତା କରି ସବୁ ପକୋଡ଼ି ବନେଇ ପକେଇଥିନି ମୁଇଁ। ଇନ ପିଆଜର ପକୋଡ଼ି ବି ବନେଇ ଦଉଛେଁ, ଆଲୁର ପକୋଡ଼ି ହେଇଯାଇଥିଲା ନା। ତ ଇଟା କିନି ସେ ସେତି ବହୁତ ସାରା ଦେଇ ଦେଇଥିନି ଯେ ପୁରା ଇଟା ଇଟା କରି ଚିପକି ଯାଇଥିଲା। ତ କିଏ ଜାନି ଅଲଗ୍ ଅଲଗ୍ ହେବା କି ଏନ୍ତା ଚିପକିଲା ସାଙ୍ଗେ ଥିବା ଯେ, ବାକି ବନଲା ପରେ ସିନା ଜନା ପଡ଼ବା, ଇଛେନ୍ ଥୋଡ଼ି ଜନା ପଡ଼ବା କାଁ କିନି। ତ ପୁରା ସେ ସେତି ଦେଇ ଦେଇଥିନି କିନି, ତ ସେଟା ପୁରା ଚିପକି ଚିପକି ଯାଇଥିଲା। ଇଟା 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 ହେଇକରି ଟିକେ ପାଣିଆ ବି ହେଇଥିଲା କିନି, ହେଥିଲାଗି। ତ ଟିକେ ଭାଜି ମାନେ ଟିକେ ଛାନି ହେଲା ପରେ କିନି ଇଟା ଟିକେ ଅଲଗ୍ ଅଲଗ୍ ହେଲା, ଯାହା ବି ହଉ। ତ ମିର୍ଚା ତ ଦେଇଛେଁ ଏଖା, ମିର୍ଚା ବାଲା ଚଟନି ବି ଟିକେ ବାଟ୍ମି, ଆରୁ ମିର୍ଚା ମିର୍ଚା ରାଗ୍ ରାଗ୍ ଲାଗ୍ବା ଯେ ଭଲ୍ ଲାଗ୍ବା ବୋଲଛେଁ ମୁଇଁ। ତ ବସ୍ ସେଟା ଥିଲା କଥା। ଏନ୍ତା କରି ତ ପକୋଡ଼ି ସବୁ ଛାନି ପକେଇଥିନି। ତ କେତନି କେତେ ସାରା ହେଇଗଲାନି, ବହୁତ ସାରା ହେଇଗଲା ଆକ୍ଚୁଆଲି। ଏତ୍କିଟେ ନାଇଁ ବନାବାର୍ ଥିଲା ମତେ ଏନ୍ତା ଲାଗୁଛେ। ତ ଇନ କିନି ପାଏନ୍କେ ଉତରେଇ ଦେନି ଆର୍ ଅନ୍ଧାନ୍ ପାଏନ୍ ବି ଟିକେ ବସେଇଦେମି ନା ସେ ସାଙ୍ଗେ। ମାନେ ଜୁଏ କିନି ଲିଭି ଯିବା ବେଲେ ଫେର୍ ଥରେ ଜଲାବାର୍ ବହୁତ ଭିଡ଼୍ ପଡ଼ିଯିବା ଜିନିଷ କିନି। ହେନ୍ତା ବି ଜୁଏ କେତେ ମୁସ୍କିଲ୍ ସେ ଜଲୁଛେ, କୁହୁଲେ କୁହୁଲେ ରାନ୍ଧବାକେ ପଡୁଛେ ମତେ। ତ ଫାଇନାଲି ଗୁଟେ ଥାଲି ହେଇଯାଇଛେ। ଆଗର୍ ବାଗି ହେଲେ ଗୁଟେ ଥାଲି ଉସ୍କେ ଦେତି, ଏବେ ନାଇଁ ପାରେ ଗୋ ବୁଆ ହେତ୍କି ଗୁରା ଖାଇ। ଆର୍ ତ ମୁଇଁ ବଞ୍ଚେ ନାଇଁ ନା। ତାପରେ ଇନ ପାଏନ୍ ଛିନବାର୍ ଲାଗି ଛାଡ଼ି ଦେଇଥିନି, ତ ପାଏନ୍ ଅଧା ଛିନି ହେଇଥିଲା ଆରୁ ଫେର୍ ପାଏନ୍ ନାଇଁ ଆସୁଥିଲା ନା, ଅଳ୍ପ ଅଳ୍ପ ଆସୁଥିଲା। ତ ଇନ କିନି ସେଟାକେ ରଖିଦେଲି। ଆରୁ ଇନ ଯେତେ ବି ଚୁଆଶାଲର୍ କବାର୍ ଥିସି ଜାନିଛନ୍ କି ଆପଣମାନେ, ବୋର୍ ହେଇଯାଏସନ୍ ଏନ୍ତା ବି। ତ କପଡ଼ା ଛଡ଼ାବାର୍ ଅଛି, ମୁଇଁ ଖାଇବାର୍ ନାଇଁ ତାଲି। ଆୟୁ ନି ଆସିତେ ତାଲେ, ଶନିବାର ଥିଲା ବୋଲ ତ ଆୟୁ ନି ଆସିଥିଲା। ଅଂଶିକା ଖାଲି ବସ୍ ଖାଇଲା ଆର୍ ସେ ଗଲା 10 ବଜେ କିନି ତାର୍ଟା। ତ ହେଥିଲାଗି ସେ ଖାଇକରି ଗଲା। ଆୟୁ ନାଇଁ ଖାଇଥିଲା, ମୁଇଁ ବି ନାଇଁ ଖାଇବାର୍ ତାଲି। ତ ନାଇଁ ନାଇଁ, ଆୟୁ ବି ଆସିଥିଲା ନା ନି। 10 ବଜେ ବେଲକେ ଇଟା ହେଇଥିଲା ନା, 10 ବଜେ ଟାଇମ୍ ବାଗି ଲାଗ୍ସି। ସେ ଗାଧି ଯାଇଥିଲା ସାୟଦ୍ ଏନ୍ତା ଲାଗ୍ସି। ତ ମୁଇଁ କପଡ଼ା ଲତା ସବୁ ଛଡ଼େଇ ପକେଇଥିନି ସବୁ। ଆରୁ ଜାନିଛନ୍ ବାଦଲ୍ ପାଗ୍ କରୁଛେ, ଫିର୍ ବର୍ଷା ଦଉଛେ କେବକେ। ମାନେ ଦିନେ ଦୁଇ ଦିନ କିନି ବର୍ଷା ଭଲ୍ ଲାଗ୍ସି ବଲ ତ। ଆରୁ ଯେନ୍ ଜିନିଷ୍ଟା ବି ଅଧିକାରୁ ଅଧିକା ହେଲେ ଭଲ୍ ନାଇଁ ଲାଗେ। ସେଟା ଯାହା ବି ହେଇଥାଉ, ଯେନ୍ତାକି ମାଂସ ମଟନ୍ ହେଇଥିଲେ ବି କିନି ଟିକେ ଅଧିକାରୁ ଅଧିକା ହେଇଗଲେ କିନି ଭଲ୍ ନାଇଁ ଲାଗେ ଜାନିଛ। ହେନ୍ତା ତ ଏଇ ବର୍ଷା ବି 2 ଦିନ କି ଦିନେ 2 ଦିନ ଭଲ୍ ଲାଗୁଥିଲା, ଏବେ କିନି ଲଚପଚ ଲଚପଚ ଲାଗୁଛେ। କପଡ଼ା ଲତା ଶୁଖବାର୍ ନାଇଁ, କିଛି ଭଲ୍ ଲାଗ୍ବାର୍ ନାଇଁ। ହେଥିଲାଗି ସେ କପଡ଼ା ଲତା ବି ଜାନିଛନ୍ କି ଖରା ନାଇଁ ଦେଖବ ବେଲେ କିନି ସେଟା ବି ସଙ୍ଗୁଆ ସଙ୍ଗୁଆ ବାସ୍ନା ଦଉଥିସି, ହେଥିର୍ଲାଗି। ତ ଆମେ କିନି ହେଦିନ କେଛ ମାରିଥିନୁ ହେଁ। ତ ଦେଖ, ଇ ଲୋକକେ ଖରାପ୍ ଲାଗଲେ ବି ତ ଯେନ୍ଟା ଲୋକ୍ ଖଉଛନ୍ ଖଉଛନ୍ ବଲ ତ। ତ ଭିଡ଼ିଓ କରୁଛେଁ ବୋଲି ଭିଡ଼ିଓରେ ଦେଖେଇଦେନି। ତ ଦେଖ, ହେନ୍ତା ଦେଖବ ବେଲେ କିନି କଇଁଛକେ ଆମକେ ଯେନ୍ ଗୁଲଗୁଲା ଲାଗୁଛେ, ସବୁ ଜିନିଷ୍କେ ହିଁ ଗୁଲଗୁଲା ଲାଗ୍ସି। ଯେନ୍ ମେଲଛାକେ ବି ଯେନ୍ କାଟ୍ସନ୍ ନାଇକେଁ, ମାରସନ୍, ହେତେବେଲେ ସେ ଯେନ୍ ବିଚରା ଫଡ଼ଫଡ଼େ ଫଡ଼ଫଡ଼େ ମରସି ଆର୍ ତାର୍ ଯେନ୍ ରୁଧିର୍ କଢ଼େ ବାହାରିସି, ସେତେବେଲେ ତ ମଟନ୍କେ ଲୋକ୍ ବହୁତ ଇଚ୍ଛା ସେ ଖାଇଦେସନ୍। ଆରୁ ମୁଇଁ ନାଇଁ କହେବାର୍ ଯେ ସେଟାକେ ବି ତ ଗୁଟେ ଜୀବନ୍ ଏ, ସେଟାକେ ବି ତ ଚିଆଁସି, ସେଟାକେ ବି ତ ଆମ୍କେ ଗୁଲଗୁଲା ଲାଗ୍ବାର୍ କଥା। ତ ଇଟା ସେଟା ସବୁ ଖାଏସନ୍। ଯେନ୍ ମାନେ ଶାକାହାରୀ ନାଇକେଁ ସେମାନେ କହେବେ ବେଲେ ଠିକ୍ ଅଛେ, ବାକି ମାଂସାଶୀ ଲୋକ୍ କହେବେ ଇଟା ଖାଉଛ, ହେଟା ଖାଉଛ। ତ ଯାହାର୍ ଯେନ୍ତା ସଖ୍ ସେଟା ଖାଉଛନ୍, ଯାହାକେ ଭଲ୍ ନାଇଁ ଲାଗେ ସେ ନାଇଁ ବି ଖାଏଲା, ହେ କିନି? ତ କହୁଥିଲେ ବାକି ବଲ ତ ଯେ ତମେ ଏନ୍ତାଟା ମାନେ ଇଟା ମାନେ ଦେଖାସ। ତ ଯେନ୍ ଦିନ କୁକୁଡ଼ା ମାଂସ ରାନ୍ଧସନ୍, ହେଦିନ ନାଇଁ କହନ୍ ଯେ ଆଜ୍ କୁକୁଡ଼ା ମାଂସ ରାନ୍ଧିଛ ତମେ, ଛି, କୁକୁଡ଼ା ଖାଉଛ। ତାପରେ ଯେନ୍ ମେଲଛା ମାଂସ ରାନ୍ଧସନ୍, ସେଦିନ ନାଇଁ କହନ୍ ଯେ ମେଲଛାକେ ମାରି କରି ମାରୁଛନ୍, ହେଡ଼କି ବଡ଼୍ ଜୀବକେ, ମାନେ ଗାଁ ଝରିଆ ଲୋକ୍ ହେଇକରି ଯେନ୍ ମାରିକରି ଖାଇଦେସନ୍ ଯେ ସେତେବେଲକେ କେନ୍ତା ଲାଗ୍ସି କହ? ଆରୁ ବାକି ହଁସ୍ ହେଲା, ପରୁଆ ହେଲା, ଯେନ୍ ମାନେ ଯାଣା ଯାଣା ଖାଉଛନ୍ ସବୁ, ତ ହେନ୍ତା ବାଗି କଥା ଏ। ଯାହାର୍ ଯେନ୍ତା ମନ୍ ଏ ସେଟା ଖାଏବେ ଆରୁ ନାଇଁ ଖାଏବେ କେଁ କହ? ଆମ୍କେ ଭଲ୍ ନାଇଁ ଲାଗ୍ବା ଜିନିଷ୍ ଆମେ ନାଇଁ ଖାଏମୁ, କାହାକେ କେନ୍ ଜିନିଷ୍ ଭଲ୍ ଲାଗୁଛେ ସେ ସେଟା ଖାଏବା। ତ ସବକର୍ ହି ଜୀବନେ ସବୁ ଜିନିଷ୍କେ ହିଁ ଗୁଲଗୁଲା ଲାଗ୍ସି, କାହାକେ ନାଇଁ ଲାଗେ କେଁ? ତ ଇନ ପୁରା ରାଗ୍ ରାଗ୍ ବାଲା ଚଟନି କନି ଆରୁ ତାପରେ ଇ ଲକେ ଖାଇ ଆସ। ଚଉଲ୍ ଲଗେଇଦେନି। ତାପରେ କିନି ଏବେକା କାଣା ଆର୍ କର୍ମି, ଚଉଲ୍ ଲଗେଇଦେଲା ପରେ ତାପରେ ଯାଇକରି ଖାଏମି। ତ ଜାନିଛନ୍, ଆମେ ଘରର୍ ସବୁ କବାର୍ ସାର୍ଲା ପରେ ହିଁ ଯାଇକରି ଖାଏବାର୍ ଲାଗି ମିଲୁଛେ, କାଁ କର୍ମା କହ? ତ ଇନ ତାପରେ ପକୋଡ଼ି ବି ମୋର୍ ଥଣ୍ଡା ହେଇଯାଇଥିଲା ନା, ଭଲ୍ ନାଇଁ ଲାଗୁଥିଲା ବାକି ବଲ ତ। ଆରୁ ଏକ୍ଚୁଆଲି ପୁରା ଥଣ୍ଡା ହେଇଯାଇଥିଲା, ଏତେ କାମ୍ କରବାର୍ ଭିତରେ କିନି ପୁରା ଥଣ୍ଡା ହିଁ ହେଇଯାଇଥିଲା, ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା। ଗରମ୍ ଗରମ୍ ଏଖା ଭଲ୍ ଲାଗ୍ସି, ଥଣ୍ଡା ପାଗ୍ କିନି ହେଥିର୍ ଲାଗି କିନି ଗରମ୍ ଗରମ୍ ହିଁ ଭଲ୍ ଲାଗ୍ସି। ଲେକିନ୍ କାଁ କର୍ମା କହ, ସବୁ କାମ୍ ସାର୍ଲା ପରେ ହିଁ ଯାଇକରି ଖାଏବାର୍ ଲାଗି ପଡୁଛେ। ତ ଇନ କିନି ମତେ ବି ଭଲ୍ ନାଇଁ ଲାଗ୍ଲା ନା।
ତ ବେଶୀ ନାଇଁ ଖାଇନି, ଯେତେ କିନି ମୁଇଁ ଭିଡ଼ିଓରେ ଖାଉଛେଁ ନାଇଁ କେଁ, ହେତ୍କି ଏକା ଖାଇଥିଲି, ଆର୍ ବାକି କିନି ରଖିଦେଇଥିଲି। ଆର୍ ପୁରା ରାଗ୍ ଚଟନି ହେଇଥିଲା ବୋଲିକରି ହେତ୍କିଟା ବି ଖାଇନି, ନାହେଲେ ତ ନାଇଁ ବି ଖାଇଥିତି ମୁଇଁ ଜାନିଛ। ପୁରା ଥଣ୍ଡା ହେଇଗଲେ କିନି ଯେନ୍ ଜିନିଷ୍ଟା ବି ଭଲ୍ ନାଇଁ ଲାଗେ। ଥଣ୍ଡା ଦିନର୍ ଦିନେ ଯେ ଥଣ୍ଡାଟା ଯଦି ଖାଇବ ବୋଲେ ଥୋଡ଼ି ଭଲ୍ ଲାଗ୍ବା। ଲେକିନ୍ ଆଘ କେନ୍ତା କରେ ମୁଇଁ ଜାନିଛ? ଡେଲି ଡେଲି ଆମେ ଛାନୁ ହେଁ। ଆୟୁ ଯେତେବେଲେ ଛୋଟ୍ ଥିଲା, ସେତେବେଲେ ମୁଇଁ ପାତଲା ଥିନି। ଡେଲି ଡେଲି ଛାନ୍ମି। ଏତେ ଏତେ ସାରା ଆମେ ଜିନିଷ୍ ଖାଉଁ କିନି, ଦୁକାନ୍ ବାଲା ଘରେ ବି କହେବେ, ଏତ୍କି ଏତ୍କି ଜିନିଷ୍ ନେସ। ଲୋକ୍ ବାଟେ ଘାଟେ ଦେଖିବେ ବେଲେ ବି କହେବେ ଯେ ଏତ୍କି ଏତ୍କି ସାରା ଖାଏସ। ମାନେ ମୁଇଁ କିନି ବହୁତ ମାନେ ସାମାନ୍ ଆନେ ଜାନିଛ କିନି ଦୁକାନ୍ରୁ। ଏବେ ହେତେ ନାଇଁ ଆନବାର୍ ନା, ପୁରା ମାନେ କେଜି କେଜି ବାଟେ। ତ ସେତେବେଲେ ହେତେ ଖାଉଥିଲୁ, ବାକି କାହିଁ ଯାଉଥିଲା ଯେ କିଜାନି। ମୁଇଁ ଭାବେ କିନି ମୋର୍ ଦେହ ପାଏନ୍ରେ ନାଇଁ ଲାଗୁଛେ ବୋଲି, ଏବେ ଲାଗୁଛେ ଯେ ଖାଇବାକେ ଡର୍ ଲାଗୁଛେ, ମରିଯିବ ରେ ବୁଆ। ତ ତାପରେ ଜାମ୍ ଥିଲା, ଜାମ୍ ଗୁଟେ ମୁଇଁ କାଟି କରି ଖାଇଥିନି ବୋଲ ତ ପୁରା ନୁନ୍ ମିର୍ଚା ଚିଟକି କରିକିନି ପୁରା ରାଗ୍ ବାଲା ଟେଷ୍ଟି ଟେଷ୍ଟି ଆଃ। ତ ଏକ୍ଚୁଆଲି ମତେ ଭୋକ୍ ଲାଗୁଥିଲା, ଲେକିନ୍ ସେ ପକୋଡ଼ିଟା କିନି ମତେ ଭଲ୍ ନାଇଁ ଲାଗଲା। ତ ତାପରେ କିନି ଯେତେବେଲେ ମିର୍ଚା ଦେଇକରି କିନି, ନୁନ୍ ମିର୍ଚା ଦେଇକରି କରି ଖାଇଥିନି ନି କେଁ, ତାରପରେ ଯାଇକରି ମତେ ଭଲ୍ ଲାଗିଥିଲା। ଆର୍ ପାଏନ୍ ପିଇ ପିଇ ଖାଇଥିନି ମୁଇଁ ଜାନିଛ। ଅଂଶିକାକେ ଦୁଇ ପିସ୍ ଦେଇଥିନି ହେଁ, ଆରୁ ଆୟୁ ଗୁଟେ ପିସ୍ ଖାଇଲା, ଆର୍ ବାକି ମୁଇଁ ସବୁ ଖାଇଲି ହେଁ ଜାନିଛ। ଆରୁ କିନି ତାପରେ ଫେର୍ ଦୁଇଟା ଗଲେ, ଫେର୍ ଫ୍ରିଜ୍ରୁ ଆନଲେ ଜାମ୍, ଆର୍ ଫେର୍ କାଟିକରି ସେମାନେ ଖାଇଥିଲେ। ବାକି ସବୁ ଜାମ୍ କିନି ମୁଇଁ ନୁନ୍ ମିର୍ଚା ଛିଟକି କରି ମସ୍ତ ଖାଇଥିନି ଜାନିଛ। ତ ବହୁତ ଟେଷ୍ଟି ଲାଗୁଥିଲା ମତେ ବି। ଆପଣମାନେ ବି ଖାଉ ତ ଥିବେ ନି? ଆମର୍ ତ ଇନ ସାମ୍ନାତି ଗଛ୍ ଅଛେ ବଲ ତ, ଆଗ ଆମର୍ ଥିଲା, ଏବେ ସେ ଆମ ନାନୀ ଘରଟା ହେଇଛେ। ତ ବେଲେ ତାକର୍ ନାଁରେ ଗଲା କିନି ଜାଗା, ତ ତାକର୍ ନାଁରେ ହେଇଛେ। ତ ଫେର୍ ବି ଆମେ ଯାଏସୁଁ ଆର୍ ତୁଲି ଆନସୁଁ ଜାମ୍। ତ ହେନ୍ତା ବି ପାଚି ପାଚି କରି ପଡ଼ି ଯାଏସି ଜାନିଛ, ସେଟା ସେ ଶୁଆ ମାନେ ଖାଏସନ୍ କିନି, ତ ପାଚି ପାଚି କରି ଲଦକ୍ ଲଦକ୍ ସବ୍ ପଡ଼ି ଯାଏସି। ତ ହେଥିର୍ଲାଗି କିନି ଯେନ୍ ଯେନ୍ଟା ଟିକେ ପଣେଇ ଥିଲେ କିନି ଆମେ ବି ଯାଏସୁଁ ତୁଲି ତୁଲା ଏନ୍ତା ଆନସୁଁ। ତ ପୁରା ନୁନ୍ ଆରୁ ମିର୍ଚା ଧନିଆ ପତର୍ ଟିକେ ଦେଇଥିନି କିନି, ମିର୍ଚା ଦେଇ ଦେଇ କରି ଖାଇଥିନି ଜାନିଛ। ରାଗ୍ ନାଇଁ ଲାଗୁଥିଲା ମତେ, ତ ରାଗ୍ ଲାଗତା କେଁ ବୋଲିକରି ଆକ୍ଚୁଆଲି ଖାଉଥିନି। ତାପରେ ଯେତେବେଲେ ଖାଇଲି ନି କେଁ, ରାଗ୍ ଯେନ୍ତା ବତରା ଲାଗ୍ଲା କାଣା କହେମି, ପୁରା ପାଏନ୍ ପିଇ ପିଇ ମତେ ଖାଇବାର୍ ଲାଗି ପଡ଼ିଥିଲା ସେ ଜାମ୍କେ ବି। ତ ଇନ ତାପରେ ସେ ନାନୀ ଗୁଟେ ଆସ୍ଲେ, ତ ନାନୀ ଆସ୍ଲା କେ ତାପରେ ମୁଇଁ ଭିଡ଼ିଓଟାକେ ଇନ ବନ୍ଦ କରିଦେନି ବଲ ତ, ଜାମ୍ ଖାଇବାରୁ ହିଁ ବନ୍ଦ କରିଦେନି, ସେ ନାନୀ ଆସ୍ଲେ ବୋଲିକରି ତାଙ୍କର୍ ସାଙ୍ଗେ କଥା ହେନି କିନି ହେଥିର୍ଲାଗି। ତ ବସ୍ ସେଟା ଥିଲା କଥା। ତାର୍ପରେ କିନି ଏବେକା ରାନ୍ଧମି ମୁଇଁ ତୁନ୍, ଆରୁ ଆଏଜ୍ ରାନ୍ଧମି ଅଣ୍ଡା। ତ ଜାନିଛନ୍ ଶନିବାର ଥିଲା, ତ ଆୟୁ କିନି ସ୍କୁଲରେ ଭାତ୍ ଖାଏଲା କି ନାଇଁ ଯେ ମୁଇଁ କହି ନାଇଁ ପାରେ, ଲେକିନ୍ ସେନୁ ଆନିକରି ଆସିଥିଲା ତିନିଟା ଅଣ୍ଡା। କେନ୍ତା କରସନ୍ ଛୁଆମାନେ ଜାନିଛ? ଆଏଜ୍ କିନି ତିନିଟା ଲୋକଟା ଗୁଟେ ଲୋକ୍ ନେଲା, ଆର ଦିନ ଯଦି ହେଲେ କିନି ସେଟା ତିନିଟା ଲୋକଟା ଗୁଟେ ଲୋକ୍ ନେବା, ତାର୍ ଆର ଦିନ ଯଦି ଗୁଟେ ଏନ୍ତା ତିନ୍ ଲୋକ୍ ଚାର୍ ଲୋକ୍ ଏନ୍ତା କରିକିନି ସେୟାର୍ କରସନ୍ ଜାନିଛ କିନି। ତ ଆଜି କିନି ଆୟୁ ଅଣ୍ଡା ଆନିକରି ଆସିଥିଲା ତିନିଟା, ତ ସେଟାକେ ମୁଇଁ ଏବେକା ବନେଇଦେମି। କହୁଥିଲା ଚାରିଟା ଆନମି ବୋଲିକରି, ଲେକିନ୍ ଆନିଥିଲା ତିନିଟା ଅଣ୍ଡା। ତ ସେଟାକେ ମୁଇଁ ଝୋଲ୍ କରିଦେମି ବଲ ତ। ଆର୍ ଇନ ପାତଲଘଣ୍ଟା ଗୁଟେ ରଖିଦେନି, ପାତଲଘଣ୍ଟା ବହୁତ ରେଟ୍ ହେଇଯାଇଛେ, ତ ହେଥିର୍ଲାଗି ବହୁତ ପାତଲଘଣ୍ଟା ବି ନାଇଁ ଲଗା। ତିନିଟା ଅଣ୍ଡାରେ ଦୁଇଟା ଛୋଟ୍ ଛୋଟ୍ଟା ହେଲେ ହେଇଯିବା ବେନି। ଆରୁ ଏଥି କିନି ବହୁତ ସହଜ୍ ହେସି, ମତେ ତ ବହୁତ ଭଲ୍ ଲାଗଲା। ଇଟା କିନି ଆକ୍ଚୁଆଲି ବହୁତ କାମ୍ର ଜିନିଷ୍, ତ ହେଥିର୍ଲାଗି ମୁଇଁ ତାରିଫ୍ ନାଇଁ କରି ରହି ନାଇଁ ପାରବାର୍ ସତ୍ କହେବାକେ ଗଲେ। ତ ଏନ ତାପରେ ଅଣ୍ଡାକେ ବାହାର୍ କନି, ଅଣ୍ଡାକେ ଟିକେ ଧୁଇଦେନି। ଆରୁ ସ୍କୁଲରେ କିନି ବହୁତ ଟିକେ ମିର୍ଚା ଲାଗ୍ସି ବୋଲିକରି କହେସି ଯେ ହେଟା ତ ମତେ ନାଇଁ ଲାଗ୍ବାର୍, କାରଣ କିନି ଆୟୁ କିନି ବହୁତ ରାଗ୍ ବି ଖାଇ ପାରସି। ସେ ସ୍କୁଲରେ ଖାଏସି କି ନାଇଁ ଯେ ବି କେଜାନେ। ଆମର୍ ବେଲ୍କେ ତ ରେ ବୁଆ ସେତେବେଲ୍କେ ଏକ୍ଚୁଆଲି ଆମେ ଯେତେବେଲେ 1-2 କ୍ଲାସ୍ ପଢୁଥିନୁ କିନି, ସେତେବେଲିଆ କିନି ଭଲ୍ ଭାତ୍ ମାନେ ଭଲ୍ ଚାଉଲ୍ ବି ନାଇଁ ଆସୁଥିଲା କି ଭଲ୍ ଦାଏଲ୍ ବି ନାଇଁ ଆସୁଥିଲା ଜିନିଷ। ତାର୍ପରେ କିନି ପରେ ଯେତେବେଲେ ଆମେ ଟିକେ ବଡ଼୍ ବଡ଼୍ ହେନୁ ନାଇଁ କେଁ, ଯେତେବେଲେ ସ୍କୁଲରେ ଆମ୍କେ ଖାଏବାର୍ ଲାଗି ଲାଜ୍ ଲାଗ୍ଲା, ସେତେବେଲ୍କେ 7-8 କ୍ଲାସ୍ ଏନ୍ତା ପଢୁଥିନୁ କିନି, ଆରୁ ବହୁତ ଭଲ୍ ଭାତ୍ ବି ସେ ବେଲୁ ଏକା ଭଲ୍ ଚାଉଲ୍ ବି ଆସ୍ଲା ଆରୁ ଭଲ୍ ଇଟା ବି ଆସ୍ଲା। ନାଇଁ ହେଲେ ସେତେବେଲେ କିନି ସୋର୍ ଅଛେ କି ନାଇଁ ଯେ ମୁଇଁ କହି ନାଇଁ ପାରେ। ସେତେବେଲେ ଡିଲର୍ ଚାଉଲ୍ ଦେଲେ ବି କିନି ସେ ଡିଲର୍ ଚାଉଲ୍ଟା ପୁରା ଏନ୍ତା ଗନ୍ଧବା ଜିନିଷନ୍ କିନି, ଖାଇ ନାଇଁ ହେବାର୍ ସେଥିର୍ ଭାତ୍। ତ ଆମର୍ ଘରେ କେବେ ବି ଡିଲର୍ ଚଉଲର୍ ଭାତ୍ ନାଇଁ ଖାଇବାର୍ ବୋଲ ତ, ଗୁଟେ ବର୍ଷ ଖାଲି ଏନ୍ତା ଚାଉଲ୍ କମ୍ ପଡ଼ି ଯାଇଥିଲା ବୋଲିକରି ଆମେ ଖାଇଥିଲୁଁ। ଆରୁ ନାଇଁ ହେଲେ କିନି ମୋର୍ ବାପା ଘର୍ ଥି କେବେ ଆମେ ଡିଲର୍ ଚଉଲର୍ ଭାତ୍ କେବେ ବି ନାଇଁ ଖାଉଥାଇ। ତ ଭଲ୍ ଏଖା ନାଇଁ ଲାଗୁଥାଇ ବୋଲ ତ, ଆରୁ ସେଟା ସ୍ମେଲ୍ ଦେସି ବୋଲି ଏଖା ଆମର୍ ମନରେ ଗୁଟେ ଏନ୍ତା ଥିଲା। ତ ଇନ ତାପରେ ଅଣ୍ଡାକେ ଭାଜିଦେନି କଥା କଥାରେ, ଆରୁ ହଲ୍ଦି ପାଉଡର୍ ଟିକେ ପକେଇ ଦେଇକରି, ତାପରେ ଇନ ମସଲା ଟିକେ ଦେଇକରି ଇଟାକେ ଭାଜିଦେମି, ତାପରେ ପାତଲଘଣ୍ଟା ଦେମି। ତ ଅଣ୍ଡାକେ ବି ଧୁଇଦେନି। ତ ବସ୍ ସେଟା ଥିଲା କଥା। ଘରେ ସିଝାଲାଟା ଗୁଟେ ଅଲଗା କଥା, ଆରୁ ସେନୁ ଆନଲାଟା ଗୁଟେ ଅଲଗା କଥା, ହେ କି ନି କହନ୍?
ତ ଆପଣମାନେ କେବେ ଖାଇଛନ୍ ଢିଲର୍ ଚଉଲ୍? ମୁଇଁ ତ ନାଇଁ ଖାଇଥି। ଇନକେ ଆସ୍ଲା ପରେ ପହେଲା ଖାଏନି ଯେ କିନି ମତେ କିନି ସେ ମସଲାର ଶାଗ୍ ଆରୁ ଯେନ୍ ଡିଲର୍ ଚଉଲ୍ ଭାତ୍ ଯଉ ନାଇଁ ଥିଲା ଜିନିଷ। ମୁଇଁ କାଣା କହେମି, ସେତେବେଲ୍କେ ଯେତେ ମୁସ୍କିଲ୍ ସେ ଯେ ନାଇଁ ତ ଏବେ କିନି ବାକି ଡିଲର୍ ଚଉଲର୍ ଭଲ୍ ଲାଗ୍ସି ଆର୍ ଦେଶୀ ଚଉଲର୍ ଏବେ ମତେ ସ୍ୱାଦ୍ ନାଇଁ ଲାଗେ। ସିଟୋ ପିଟୋ କିଛି ନାଇଁ ଥାଏ, ମତେ ସ୍ୱାଦ୍ ହିଁ ନାଇଁ ଲାଗେ, ମୁଇଁ କାଁ କର୍ମି କହ। ତାପରେ କିନି ଇଟା ଭାଜି ଦେନି ଆର୍ ଭାଜି ଦେଇକରି ଇନ ଦେଇଦେମା ପାଏନ୍।
ବାଏଲ୍ କେତେ ଛୋଟ୍ ହେଇଗଲାନ ମୋର୍। ମୋର୍ ବଚପନ୍ ସେ ଗୁଟେ ହିଁ ଖ୍ୱାହିଶ ଥିଲା ଯେ ଏତେ ଲମ୍ବା ବେନି ପାରି କରି ପୁରା ନାଗିନ୍ ବାଗି ଚାଲିଯିମି ବୋଲି। କେବେ ବି ପୁରା ନାଇଁ ହେଲା ମୋର୍। ଆଜ୍ ତକ୍ କାଏଁ ଖ୍ୱାହିଶ ପୁରା ହେଇଛି ଯେ? ପଢ଼ମି ବୋଲୁଛେଁ ତ ଆଜ୍ ତକ୍ ପଢ଼ି ନି ପାରବା। ତାକେ ଅନଲାଇନ୍ କରିଦେଇଛେଁ, ଦେବକେ ନାଇଁ କହବା ନୁକେ କରି। ଅଣ୍ଡାରେ ଦେଇଦେନି ପାଏନ୍, ତୁନ୍ରେ ହେଇଗଲା ପାଣି ପାଣି। ତ ଏବେ ଯାଏସିଁ କପଡ଼ା ଟିକେ ଶୁଖାମି। ଶୁଖବା ନାଇଁ ଶୁଖବା କିଛି ଗ୍ୟାରେଣ୍ଟି ନାଇଁ ସେ, କାରଣ ଭୁରି ଭୁରି ଦେଲା ନା। ସକାଲୁ ଶୁଖେଇଥିଲେ ଭେଲ୍ ଶୁଖି ବି ଥିତା। ଏବେ ତ 10 ବାଜଲା ନା, କାଣା ଶୁଖବା ତାଲି, 10:30 ହେଲାନା। ରାନ୍ଧି ସାରସି, ରାନ୍ଧଲେ ଇଆଡ଼େ କଲେ ଇଆଡ଼େ ନାଇଁ, ଆର୍ ଇଆଡ଼େ କଲେ ଇଆଡ଼େ ନାଇଁ। ଏତି କବାର୍ ହେସି ମତେ।
ଦେଖନ୍ତୁ, ଏଇ ହଉଛି ସେଇ ଅଣ୍ଡା ଯେ ଯେଉଁ ଅଣ୍ଡାଟି ହେଇଯାଇଛି ପୁରା ଜଳମଗ୍ନ। ହେ ପ୍ରଭୁ, ହେ ଜଗନ୍ନାଥ, ये क्या हुआ? अंडा पानी में डूब गया।
ଫେର୍ ଯେନ୍ ଫେର୍ ଭୁରି ଭୁରି ଟିକେ ଟିକେ ଏନ୍ତା କରୁଥିଲା ନା ବୋଲ ତ ଫେର୍ ବି ମୁଇଁ କପଡ଼ା ଏନ୍ତା ଶୁଖାମି। ତ କାଁ କର୍ମା କହ ଇନ। ତାପରେ କିନି ଉପରେ ନା କାଠ ତଲେ ଅଙ୍ଗରା ଅଛି କିନି, ତ କାଠକେ ଉପରେ ଦେଇ ଦଉଛେଁ, ଯେନ୍ଟାକି ଗରମ ହେଇଯିବା। ଆରୁ ଗରମ ହେଲେ କିନି ଆଛନ୍କେ ବହୁତ ଭଲସେ ଜଲବା। ତ ଏନ୍ତା କର୍ସି, କାଁ କରବ କହ, ଗ୍ୟାସ୍ ସରିଯାଇଛେ ବେଲକେ କିନି ଇଟା ଜଲାବାର୍ ଲାଗି ଏନ୍ତା ହିଁ କରବାକେ ପଡୁଛେ। ତ କପଡ଼ାକେ ବି ଏନ୍ତା ଶୁଖେଇ ଦଉଛେଁ। ଆର୍ ଶୁଖବା ହେଲେ ଫୁଇ ଫୁଇ କରୁଥିଲେ ବି କିନି କେତେବେଲେ ଗୁଣିଆ ଟିକେ ଟିକେ ଗଲୁଛେ ଆର୍ କେତେବେଲେ ନାଇଁ ବି ଗଲବାର୍, ଏନ୍ତା ଉଘ୍ରଉଛେ ଟିକେ ଟିକେ। ତ କପଡ଼ା ତ ଆମର୍ ଟିକେ ଶୁଖିଯିବା, ତ ହେଥିର୍ଲାଗି ମୁଇଁ ଇଟା ସବୁକେ ଫର୍ଲେ ଫର୍ଲେ କରି ଶୁଖେଇ ଦଉଛେଁ। ଆର୍ ନାଇଁ ଶୁଖ୍ଲାଟାକେ ପଙ୍ଖା ତଲେ ଦେଇଦେମା, ହେଟା ତାପରେ ତ ଶୁଖିଯିବା ଏଖାନେ, ଶୁଖିକରି କେନ ଯିବା କହ। ତ ଆଜିର ଭିଡ଼ିଓଟା ତ ବସ୍ ଏତ୍କି ଥିଲା। ଆପଣମାନେ ଆମର ଭିଡ଼ିଓକେ ଦେଖିଲେ, ଯଦି ଭିଡ଼ିଓଟା ଭଲ୍ ଲାଗୁଥିବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ, କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫିର୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା, ଆରୁ ଦେଖା କର୍ମି ଆର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ରେ।